ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଅଧ୍ୟକ୍ଷ। ଯାଜପୁର ବରୀ ରାମଚନ୍ଦ୍ରପୁର ସ୍ଥିତ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଅଧ୍ୟକ୍ଷ। ରାଜନେତାଙ୍କ ଅବହେଳା ଏବଂ ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ନେଇ ଅବସର ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମାଲୋଚନା କଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁ ମିଶ୍ର। ମହାବିଦ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜମି ଜମା ବିବାଦର ସମାଧାନ, ଶ୍ରେଣୀକକ୍ଷର ଅଭାବ, ଅଧ୍ୟାପକ ଏବଂ କର୍ମଚାରୀଙ୍କର ଦରମା ଆଦି ମହାବିଦ୍ୟାଳୟର ସାମଗ୍ରିକ ବିକାଶର ଆବଶ୍ୟକତା ସମ୍ପର୍କରେ ଗୁରୁତ୍ୱାରୋପ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ମୁଁ ଅଧ୍ୟକ୍ଷ, ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ, ବିଷ୍ଣୁ ମିଶ୍ର। ସାମ୍ବାଦିକ ସମ୍ମିଳନୀ ଡାକିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଏହି ଅନୁଷ୍ଠାନ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ କେମିତି ଜର୍ଜରିତ ଏହି ଅନୁଷ୍ଠାନ ପଛରେ ପଡ଼ିଛି। ରାଜନୈତିକ ଉଦାସୀନତା, ଲୋକମାନଙ୍କର ହୁଏତ ଲୋକମାନଙ୍କର ସେ ମାନସିକତା ନାହିଁ, ଏଠି ସଚେତନତା ଆବଶ୍ୟକତା ସେ ନାହିଁ ତ, ଯାହାଫଳରେ ଅନୁଷ୍ଠାନ ଆଜି ବହୁତ ପଛରେ ପଡ଼ିଯାଇଛି। ଆର 7 ପଛର ଅନୁଷ୍ଠାନ ଏଇ ଜିଲ୍ଲାରେ ପଛର ଅନୁଷ୍ଠାନ, ସେ ଆଜି ଅଟୋନମସ୍ କଲେଜ ହେଇଗଲାଣି। କିନ୍ତୁ ଏଇ କଲେଜରେ ଅନେକ ବିଭାଗରେ ଶିକ୍ଷା ଅଧ୍ୟକ୍ଷ, ଅଧ୍ୟାପକ, କର୍ମଚାରୀ ପଦବୀ ଖାଲି ପଡ଼ିଛି। ଯେହେତୁ ପୁରାତନ କଲେଜ ଏଟା, ଡାଇରେକ୍ଟ ପେମେଣ୍ଟ ସିଷ୍ଟମ ଯୋଉଟା, ଯିଏ ରିଟାୟାର୍ଡ କରିଗଲା ସେଠି ଫିଲଅପ୍ ହେଲା ନାହିଁ, ଯିଏ ମରିଗଲା ସେ ଫିଲଅପ୍ ହେଲା ନାହିଁ। ଏବଂ ସରକାରଙ୍କର ଯୋଉ ଅନୁଦାନ ନୀତି ମଧ୍ୟ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଚଳିତ ଅନୁଦାନ ନୀତି, ବ୍ଲକ ଗ୍ରାଣ୍ଟ ନୀତି ମଧ୍ୟ ବହୁତ ମାନେ ମାନସିକତାରେ ଅଧ୍ୟାପକ କର୍ମଚାରୀଙ୍କ ମାନସିକତାରେ ବହୁତ ବ୍ୟାଘାତ ସୃଷ୍ଟି କରିଛି। ସେମାନେ କାର୍ଯ୍ୟ କରିବା ମାନସିକତାରେ ନାହାନ୍ତି। ଏବଂ ତା ମଧ୍ୟ ଯିଏ ରିଟାୟାର୍ଡ କରୁଛି, ସେ ଗଲା ବର୍ଷ ମଧ୍ୟ ଏଇଭଳି ଏକ ଦିନରେ, କାଲିର ଦିନରେ ଯେତେବେଳେ ରିଟାୟାର୍ଡ କରିଗଲେ, ସେ ସେଇଦିନ ମରିଯାଇଥିଲେ ଏବଂ ତାପରେ ଆଜି ପର୍ଯ୍ୟନ୍ତ ପେନସନ ପାଇନା, କିଛି ନାହିଁ ତାଙ୍କର। ଇପିଏଫ୍ ମୁଁ ନିଜ ତାଙ୍କର ଭରଣା ଥିଲା ପଇସା ବାକି କରି ଇପିଏଫ୍ ଡିପୋଜିଟ୍ କରିଛି। କିନ୍ତୁ ଏଇ ବିଭାଗରେ କାର୍ଯ୍ୟ କରିକି ସାମାଜିକ, ଏଟା ଗୋଟେ ସାମାଜିକ ସେବା ଗୋଟେ ସେଠି କାର୍ଯ୍ୟ କରିବ, ଅଥଚ ତାର ଭବିଷ୍ୟତ କିଛି ନାହିଁ। ସରକାର ନିଶ୍ଚିତ ଭାବରେ ଲାବୋରେଟୋରୀ ଇକ୍ୱିପମେଣ୍ଟ ଦିଅନ୍ତୁ। ପ୍ରାକ୍ଟିକାଲ କରିବାକୁ ଡେମୋନ୍ଷ୍ଟ୍ରେଟର ନାହାନ୍ତି, ଲାବୋରେଟୋରୀ ଆଉ ଆଟେଣ୍ଡାଣ୍ଟ ନାହାନ୍ତି। ଲାଇବ୍ରେରୀ କଥା କହୁଛି, ଆପଣ ଲାଇବ୍ରେରୀରେ ଏଠି ଲାଇବ୍ରେରିଆନ ବହୁତ ଦିନ ରିଟାୟାର୍ଡ କଲେଣି, ପୋଷ୍ଟ ଫାଙ୍କା। ଆସିଷ୍ଟାଣ୍ଟ ଲାଇବ୍ରେରିଆନ ବହୁତ ଦିନ ରିଟାୟାର୍ଡ କଲେଣି, ପୋଷ୍ଟ ଫାଙ୍କା। ଜଣେ ବ୍ଲକ ଗ୍ରାଣ୍ଟ ଥିଲେ, ସିଏ ଗଲେଣି, ସେ ବ୍ଲକ ଫାଙ୍କା। ଆଉ ଜଣେ ଥିଲେ, ସେ ମରିଗଲେ, ବାହାରିଲା। ଜଣେ ଲାଇବ୍ରେରୀ ଆଟେଣ୍ଡାଣ୍ଟ, ସେ ବ୍ଲକ ଗ୍ରାଣ୍ଟ କରୁଛି କଲେଜ ଲାଇବ୍ରେରୀ। ସରକାର ଯୋଉ ସୁବିଧା ସୁଯୋଗ ସରକାରୀ କଲେଜ ପାଇଁ ଦେବେ, ପ୍ରାଇଭେଟ କଲେଜ ପାଇଁ ଦେବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କଲେ ନାହିଁ ଏବଂ ସରକାର ୟୁଜି ସ୍କେଲ ଆଉ ପ୍ରାଇଭେଟ କଲେଜକୁ ଦେଲେ ନାହିଁ। ଦ୍ୱିତୀୟରେ, ସେଇ 94 ମସିହାର ଯୋଉ ନିୟମ ଥିଲା, ତାକୁ ବଦଳାଇ ଦେଇକି 2004ରେ ବ୍ଲକ ଗ୍ରାଣ୍ଟ ସିଷ୍ଟମ ଆଣିଲେ। 2000 ବ୍ଲକ ଗ୍ରାଣ୍ଟର ଅର୍ଥ ହେଉଛି କ'ଣ ଯେ ମୁଣ୍ଡାମୁଣ୍ଡି ଗୋଟେ ଦରମା ଦେଇଦେବେ, ଦରମା ଦେଇଦେବେ। ଏବଂ ମୁଁ ଆଗାମୀ ଦିନରେ ଶୁଣିଛି ଯାହା, ସେ ସେଇ ଦରମା ଟିକକ ବି ସେ ମ୍ୟାନେଜମେଣ୍ଟକୁ ଦେଇଦେବେ। ଯୋଉ 662 କଲେଜ ଯୋଉ ଅଛି, ଆପଣ ଜାଣିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଶ୍ଚର୍ଯ୍ୟ ହେବେ, ସେ ଆଉ ଦରମା, ପ୍ରତ୍ୟକ୍ଷ ଦରମା ଦେବେନି। ଅଧ୍ୟାପକ କର୍ମଚାରୀ ମାନେ ପ୍ରତ୍ୟକ୍ଷ ଦରମା ଦେବେନି। ସେ ଦେଇଦେବେ କାହାକୁ କାହାକୁ ଦେଇଦେବେ, ଅନୁଷ୍ଠାନକୁ ଦେଇଦେବେ। ତେଣୁ ଏଇ ଅନିଶ୍ଚିତ ଅବସ୍ଥାରେ ଆପଣମାନେ କେମିତି ଆଶା କରୁଛନ୍ତି ବୌଦ୍ଧିକ ବିକାଶ ହେବ? ଛାତ୍ରମାନଙ୍କର ବୌଦ୍ଧିକ ବିକାଶ ହେବା ସମ୍ଭବପର ନୁହେଁ। ତେଣୁ ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ। ମୁଁ ବିଶେଷ କରିକି ମୋ ଏଇ ଅନୁଷ୍ଠାନ ଯେହେତୁ ବିଦାୟ ନେଉଛି, ମୁଁ ବିଦାୟ ନେବା ପୂର୍ବରୁ ସରକାରଙ୍କ ପାଖରେ ଘୋଷଣା କରୁଛି, ଦାବି କରୁଛି, ଏଇ ଅନୁଷ୍ଠାନ ଏଇ ଅଞ୍ଚଳର ପ୍ରାଣକେନ୍ଦ୍ର। ତେଣୁ ଏଇ ଅଞ୍ଚଳର ପ୍ରାଣକେନ୍ଦ୍ର ହେଇଥିବା, ପୁରାତନ ଅନୁଷ୍ଠାନ ହେଇଥିବାରୁ ତେଣୁ ଏଇ ଅନୁଷ୍ଠାନ ପ୍ରତି ଗୁରୁତ୍ୱ ଦିଆଯାଉ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।